ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରର ଶୀତଲ ହୋଟେଲରେ ନୂଆ ଓଡ଼ିଆ ମୁଭି ଅଟୋଗ୍ରାଫର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଅଛି। ମୁହୂର୍ତ୍ତର ମୁଖ୍ୟ ଅତିଥି ଭାବେ ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜା, ସଞ୍ଜୟ ନାୟକ ଏବଂ ସମାଜସେବୀ ଶଶିଭୂଷଣ ସାହୁ ପ୍ରମୁଖ କ୍ଲାପିଂ ଦେଇ ଚଳଚ୍ଚିତ୍ରର ଫାଷ୍ଟ ସଟ୍ ଶୁଭାରମ୍ଭ କରିଥିଲେ। ମୁହୂର୍ତ୍ତରେ ଉକ୍ତ ସିନେମାର ପ୍ରଯୋଜକ ପ୍ରସନ୍ନ ଦ୍ୱିବେଦୀ ଏବଂ ଏ.ଆର୍. ରେହମାନ ଉପସ୍ଥିତ ରହି କଳାକାର ଓ ଟେକ୍ନିସିଆନମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଲଭ୍ ଷ୍ଟୋରି ରହିଛି, ଟ୍ରାଭେଲ୍ ଗୋଟେ ଅନ୍ the road, road ଉପରେ ଗୋଟେ ଟ୍ରାଭେଲ୍ସ ଆମର ଗୋଟେ ଲଭ୍ ଷ୍ଟୋରି ରହିଛି ଆଉ ଫ୍ୟାମିଲି ଷ୍ଟୋରି ରହିଛି ଏଥିରେ।
ମୁହୂର୍ତ୍ତର ମୁଖ୍ୟ ଆକର୍ଷଣ ଥିଲେ ଅଭିନେତା ଦୀପକ, ନବାଗତା ସ୍ୱାତି, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ପୂଜା, ଜୀବନ ପଣ୍ଡା, ବବି ମିଶ୍ର, ବିଜୁ ବର୍ଜନା ପ୍ରମୁଖ କଳାକାରମାନେ।
ଏଇ ଫିଲ୍ମର ଯେଉଁ ଟାଇଟଲ୍ ରହିଛି Autograph Sign of Love, definitely ଭରପୁର ମନୋରଞ୍ଜନ ଆପଣମାନେ ପାଇବେ। ଗୋଟେ ମ୍ୟୁଜିକାଲି ଫିଲ୍ କରିବେ ମୁଭିରେ। ଗୋଟେ ମ୍ୟୁଜିକ୍ ବହୁତ ହି ସୁନ୍ଦର ଭାବରେ ଅଭିଜିତ ମଜୁମଦାର ଯେହେତୁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଦାଦା, ତ ବହୁତ ହି ସୁନ୍ଦର ଭାବରେ ଦାଦା ମ୍ୟୁଜିକ୍ ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଏଥିରେ ମୁଁ ଗୋଟେ ବହୁତ ହି ଭଲ କ୍ୟାରେକ୍ଟରଟି କରୁଛି। ବହୁତ ହି ବଢ଼ିଆ ଟିମ୍, ବହୁତ ହି ବଢ଼ିଆ ୟୁନିଟ୍ସ, ବହୁତ ଷ୍ଟାରକାଷ୍ଟ ଏଥିରେ ଅଛନ୍ତି, ବହୁତ ସିନିୟର ସିନିୟର ଷ୍ଟାରକାଷ୍ଟ ଅଛନ୍ତି। ଆପଣମାନେ ବହୁତ ଖୁସି ହେବେ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଷ୍ଟ ୱିସେସ୍ ଦିଅନ୍ତୁ କି ଆମେ ମୁଭିକୁ କେମିତି ବହୁତ ଶୀଘ୍ର ସାରିବୁ ଏବଂ ଆପଣମାନଙ୍କ ପାଖରେ କେମିତି ଫ୍ଲୋରରେ ନେଇ ପହଞ୍ଚେଇବୁ।
ଏହି ଚଳଚ୍ଚିତ୍ରର କାହାଣୀ ପରିକଳ୍ପନା ନିଜେ ପ୍ରଯୋଜକ ଦ୍ୱିବେଦୀ କରିଥିବା ବେଳେ ସଂଳାପ ଲେଖିଛନ୍ତି ଆଶୁତୋଷ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଅଟୋଗ୍ରାଫ ମୁଭିର ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେବେ ରମେଶ ରାଉତ।
ଅଟୋଗ୍ରାଫରେ ବହୁତ ଗୁଡ଼ିଏ ଗିମିକ୍ ଅଛି, ବହୁତ ଗୁଡ଼ିଏ ଏମିତି ଟର୍ଣ୍ଣିଂ ପଏଣ୍ଟ ଅଛି ଯେଉଁଟାକି ଲୋକମାନଙ୍କୁ ଥିଏଟରକୁ ଟାଣିବା ପାଇଁ ବାଧ୍ୟ କରିବ। ଏଥିରେ ଦୁଇଟା କ୍ୟାରେକ୍ଟର ଅଛି। ହିରୋଇନଟି ସମ୍ପୂର୍ଣ୍ଣ ଫର୍ଷ୍ଟ ହାଫ୍ ପରେ ସେକେଣ୍ଡ ହାଫ୍ଟି ମେକଅପ୍ ନେଉନାହିଁ, ୱିଦାଉଟ୍ ମେକଅପ୍ ଆଣ୍ଡ ହେୟାର ବି ନାହିଁ, ଯାହା ବି ଆଜିଟି ଯାହା ଥିବ ନ୍ୟାଚୁରାଲି ଆମେ ତାକୁ ନେଇକି ସୁଟ୍ କରୁଛୁ।
Deepak ଗୋଟେ young talented hero. This should be a wonderful film, wonderful break for Deepak, କାହିଁକିନା आजकल हीरो भी कम है, हीरोइन भी कम है ଓଡ଼ିଆ इंडस्ट्री में।
ସମ୍ପାଦନ କରିବେ ରାଜେଶ ରାଉତ ଓ ଡିଓପି ଭୂମିକା ନିର୍ବାହ କରିବେ ଅଜିତ।